ଭୁବନେଶ୍ୱର ସ୍ଥିତ ରାମେଶ୍ୱର ମନ୍ଦିର ଅଭିମୁଖେ ମହାପ୍ରଭୁ ଶ୍ରୀଲିଙ୍ଗରାଜଙ୍କ ରୁକୁଣା ରଥ। ପବିତ୍ର ଅଶୋକାଷ୍ଟମୀ ଅବସରରେ ସେବାୟତ, ପୋଲିସ ଏବଂ ଶ୍ରଦ୍ଧାଳୁଙ୍କ ସହଯୋଗରେ ଅପରାହ୍ନରେ ରଥଟଣା ଆରମ୍ଭ ହୋଇଥିଲା। ଘଣ୍ଟା ଘଣ୍ଟା କାହାଳିର ଧ୍ୱନି ମଧ୍ୟରେ ମହାପ୍ରଭୁ ଶ୍ରୀଲିଙ୍ଗରାଜ, ଦେବୀ ରୁକ୍ମିଣୀ ଏବଂ ମହାପ୍ରଭୁ ଶ୍ରୀ ଦୋଳଗୋବିନ୍ଦଙ୍କୁ ମନ୍ଦିରରୁ ପହଣ୍ଡି ଶୋଭାଯାତ୍ରାରେ ରଥ ଉପରକୁ ନିଆଯାଇଥିଲା। ଏହାପରେ ରଥ ଉପରେ ଯଥା ରୀତିନୀତିରେ ପୂଜାର୍ଚ୍ଚନା କରାଯିବା ପରେ ଆଳତି ପ୍ରଦାନ କରାଯାଇଥିଲା। ଏହାପରେ ଅଗଣିତ ଶ୍ରଦ୍ଧାଳୁଙ୍କ ଗହଣରେ ରଥକୁ ରାମେଶ୍ୱର ମନ୍ଦିର ଅଭିମୁଖେ ଟଣାଯାଇଥିଲା। ରଥ ସମ୍ମୁଖରେ ଶ୍ରୀକ୍ଷେତ୍ର ପୁରୀରୁ ଆସିଥିବା ତଥା ବିଶିଷ୍ଟ ନୃତ୍ୟଗୁରୁ କୃଷ୍ଣଚନ୍ଦ୍ର ଦାସ ଏବଂ ସାଥୀ ଓଡ଼ିଶୀ ନୃତ୍ୟାଙ୍ଗନାଙ୍କ ନୃତ୍ୟ ଅତ୍ୟନ୍ତ ଆକର୍ଷଣୀୟ ଥିଲା। ପ୍ରକାଶ ଥାଉକି, ଆଜି ରୁକୁଣା ରଥ ରଥ ଦାଣ୍ଡର ପଣ୍ଡାସାହି ନିକଟରେ ଅଟକିଥିଲା ବେଳେ ଆସନ୍ତାକାଲି ପୁନର୍ବାର ଅପରାହ୍ନରେ ରଥ ଟଣା ହେବ। ଏହା ସହିତ ସୋମବାର ଦିନ ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା ଅନୁଷ୍ଠିତ ହେବ।
ଭୁବନେଶ୍ୱରରୁ ଆସିଛୁ। ମୁଁ ଆଉ ମୋ ସାଙ୍ଗମାନଙ୍କ ସହ ସବୁ ଆସିଥିଲୁ ବୁଲିବାକୁ। ତ ଆମେ ଏଠି ରଥ ଦେଖିଲୁ ମହାପ୍ରଭୁଙ୍କର। ମାନେ ମୁଁ ଏଇଟା କେବେ ଦେଖିନଥିଲି, ମୋ ଜୀବନର ପ୍ରଥମ ଅନୁଭୂତି ଏଇଟା। ତ ବହୁତ ଭଲ ଲାଗିଲା। ନିଜକୁ ବହୁତ ଭାଗ୍ୟ ମନେ କରୁଛି କି ଏତେ ବର୍ଷା, ଏତେ ଝଡ଼ ତୋଫାନ ଭିତରେ ବି ଆମେ ସେସବୁ ନ ଖାତିର କରିକି ଏଠିକି ଆସିଛୁ, ଦେଖିଲୁ।
ଫାର୍ଷ୍ଟ ଟାଇମ୍ ପାଇଁ ଏଇଟା ମୋର ଅନୁଭୂତି ଥିଲା, ଯେଉଁଟାକି ଦେଖି ମୁଁ ବହୁତ ମାନେ ମୁଁ ଯେତିକି ମୁଁ କେବେ ବିଶ୍ୱାସ କରୁନଥିଲି କି ଏମିତିଆ ଦେଖିବି ବୋଲି। ବହୁତ ଭଲ ଲାଗିଲା। ଆଉ ମୁଁ ମୋ ସାଙ୍ଗମାନଙ୍କ ସହିତ ଆସିଛି। ଆଉ ମୁଁ ଚାହୁଁଛି କି ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି କି ଏବେକା ଯେଉଁ ସିଚୁଏସନ୍ ଅଛି ଆମ, ମାନେ ଏବେ ୱାର୍ ସିଚୁଏସନ୍ ଅଛି, ମୁଁ ଚାହୁଁଛି କି ଭଗବାନ ସମସ୍ତଙ୍କୁ କଲ୍ୟାଣ କରନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଉ ଏଇ ଯେଉଁ ସିଚୁଏସନ୍ ଅଛି, ଜଲ୍ଦି ଜଲ୍ଦି କେମିତି ଦୂରେଇ ଯାଉ, ମୁଁ ସେଇଟା କେବଳ ପ୍ରାର୍ଥନା କରୁଛି ଭଗବାନଙ୍କ ପାଖରେ।
ଭୁବନେଶ୍ୱରରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ।